ହାଏ ଫ୍ୟାମିଲି, ଜୟ ଜଗନ୍ନାଥ। ଆରେ ମିତ୍ର ୱାର୍ଲଡର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ସକାଳୁ ଉଠିକି କାମ ସରିଗଲାଣି, ପୂଜାପୂଜି ମମିଙ୍କର। ଆଉ ଆଜି ତ ବୁଧବାର, ଆଇଁଷ ବାର। ଆଉ ମମି ଏପଟେ ଚାଲିଛି କାମ।
ଆମ ପ୍ରବାସିନୀ ଟିକେ ଦେଖେଇଦେ, ବ୍ଲଗରେ ପଳେଇ ଆସୁ।
ଆଉ ଏବେ ସବୁ ଚା କଫି ସମସ୍ତେ କିଏ କ'ଣ ପିଇବେ, ତାପରେ ଜଳଖିଆ, ତାପରେ ଲଞ୍ଚ, ଏମିତି ସବୁ ପ୍ରସ୍ତୁତି ଚାଲିବ। ଆପଣ ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆରେ ମିତ୍ର ୱାର୍ଲଡକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଯିଏ ଚ୍ୟାନେଲରେ ନୂଆ ଚ୍ୟାନେଲଟିକୁ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ। ମମିଙ୍କର ମୋର ଆମେ ଏବେ କଫି ପିଉଛୁ। ଅପା ଆସିଲେ ତାଙ୍କର ଚା ପିଇବେ। ଅପା ଚା ପିଇବେ ନା? ହଁ, ମମି ସାଙ୍ଗରେ ପଡ଼ିକି ମୁଁ କଫି ପିଉଛି, ନହେଲେ ମୁଁ ପିଏନି। ମମି ସେଠିକି ଗାଁକୁ ଗଲେ କଫି ପିଇବି, ଏଠିକି ଆଇଲେ କଫି ପିଇବି। କଫି ରସ୍କିଟ୍।
କଫିରେ ରସ୍କିଟି ଆଉ ପାଉରୁଟି ବୁଡ଼ା ହେଇକି।
ହଁ, ଚାଲିଛି ଆମର।
ଆଉ ପଖାଳ ମାଛ ଭଜାଟା ଖିଆ ହବ ଜମେଇକିରି ଆଜି। ପଖାଳ, ମାଛ ଭଜା, ଆଳୁ ଭର୍ତ୍ତା, ବଡ଼ିଚୁରା।
ଲମ୍ବେଇଲେଣି ମମି। ପଖାଳ ମାଛ ଭଜା ହେଲେ ତ ଆଉ କୁଆଡ଼େ ଅନେଇବାକୁ ଇଚ୍ଛା ହଉନି।
ପଖାଳ ମାଛ ଭଜା, ତା ସାଙ୍ଗରେ ଭାଇ, ତା ସାଙ୍ଗରେ ଟିକେ ଆଳୁ ଟିକେ ନ ଚକଟିଲେ ଭଲ ଲାଗିବ କି?
ହଁ, ଆଳୁ ଚକଟା।
ଚକଟାଟା ଟିକେ ଭଲ ଲାଗିବ।
ପଖାଳ।
ମିକ୍ସର ପକେଇକିରି ଟିକେ ଲଙ୍କା ଫଙ୍କା ଦେଇକିରି ବଢ଼ିଆକିରି।
ହଁ ହଁ
ହଁ, ସଲିଡ ତେଲ ପକେଇ ପୁରା କମ୍ପିଯିବ। ଆଗେ ସବୁ ରସୁଣ ଆଉ କଞ୍ଚା ଲଙ୍କା ସୋରିଷ ତେଲ ପକଉଥିଲେ। ତାକୁ କହୁଥିଲେ ମଜା ପାଣି।
ମଜା ପାଣି।
ମଜା ପାଣି। ଆମେ ସବୁ ଯେତେବେଳେ ସ୍କୁଲରେ ପାଠ ପଢୁଥିଲୁ, ସେତେବେଳେ ବୋଉ ହରିଆ କ'ଣ କରିବେ ନା, ଆଳୁ ଫାଳୁ ସିଝେଇ ଦେବେ ଆଉ ପଖାଳ ଖାଇ ଦେଇ ଯାଉ ନା। ଆଉ ସେଇ ମଜା ପାଣି ଟିକେ କରିଦେବୁ, ରସୁଣ ଛେଚି ଦେଉ, ତା ଦେହରେ କଞ୍ଚା ଲଙ୍କା, ସୋରିଷ ତେଲ।
ବାସ୍ନା।
କ'ଣ ସେ ପଖାଳ, ହାଣ୍ଡି ପଖାଳ କ'ଣ ସେ ଲାଗେ କିରେ, ଖାଲି ଉଠିଯାଏ ପଖାଳ ବେଲା ବେଲା ଉପରେ ବେଲା।
ଏବେ ମାଛ ଆସିଗଲା, ମମି ଧୋଉଛନ୍ତି।
ମାଛ ଚିକେନ ବା।
ମାଛ ଚିକେନ ଛୁଆଙ୍କ ପାଇଁ। ଇଏ କି ମାଛ?
ଏଇଟା କ'ଣ ମାଛ, କି ମାଛ ଗୋଟେ କ'ଣ ଭଲ
ଇଏ ପଖାଳରେ ଖାଇବା ପାଇଁ ଆସିଛି।
କଣ୍ଟା।
ଆଉ ଗୋଟେ କି ମାଛ, ବଡ଼ ମାଛ। ଏଇ ମାଛ ପଖାଳ ପାଇଁ।
କଣ ରଖ ସେ ଉତୁରିଯିବ।
ଛୁଆଙ୍କର ଚିକେନ। ଆଉ ଏ ମାଛରେ ସୋରିଷ ବେସର ହବ, ଧୁଆ ହେଇନି। ଇଏ ଭଜା ପାଇଁ ପଖାଳ। ଡାଡି ଖାଉଥିଲେ ପଖାଳ, ଖାଇସାରିଲେଣି।
ବ୍ଲଡ ସର୍କୁଲେସନ ବଢିବ।
ଛୁଆ ଦି ଜଣ ଖାଉଛନ୍ତି ଚୁନା ମାଛ। ଆରେ ମିତ୍ର ଖାଉଛି ଏଠି।
ବାଧ୍ୟ।
ବାଧ୍ୟ।
ଆଙ୍କ ଭାଇଙ୍କର ଡେରି।
ଏବେ ମମିଙ୍କର ମୋର ଆମେ ପଖାଳ ଖାଉଛୁ।
ମଣିଷ ସବୁ ଜିନିଷ ଠିକ ନେଇ
ମମି ଏପଟେ ପୁରା ଆରମ୍ଭ କରିଦେଲେଣି ମମି।
ପଇସା ଲସ୍।
ଆମର ଆଇଟମ୍।
ପଖାଳ, ଆମ୍ବ, କୁନ୍ଦୁରି ଭଜା। ମୋ ବୋଉର ଦେଖ, ମ୍ୟାଗି ସାଙ୍ଗରେ ପଖାଳ।
ମାଛ ଭଜା।
ଏବେ ସବୁ ଜିନିଷ ଭଲ।
ପିଆଜ, କଞ୍ଚା ଲଙ୍କା ଆଉ ଆମର ପସରା, ପଖାଳ ପସରା। ପଖାଳ ଖିଆ ସରିଗଲାଣି। ଚିକେନ ଏପଟେ ଧୋଇକି ଛାଣୁଛନ୍ତି। ଆଉ ସୋରିଷ ମାଛ ହବ, ସୋରିଷ ବେସର, ଚିକେନ କଷା ହବ ଛୁଆମାନଙ୍କ ପାଇଁ। ଆଉ ସ୍ତୋତୁର ସତ୍ୟର ତ ଚିକେନ ଫେଭରାଇଟ୍, ସେମାନେ ମାଛ ଖାଇବେନି, ଚିକେନ ଖାଇବା ଛୁଆ ସେ। ଏଇଆ ସବୁ ଚାଲିଛି ଆଉ।
ଚିକେନ ଭଳିଆ ମୁଁ ହେଇଛି ସେମିତି।
ଅପା ଚିକେନ କରୁଛନ୍ତି, ଏପଟେ ବସିଛି ସୋରିଷ ବେସର ମାଛ। ଦି ଭାଇ ବସିକି ଆରାମ କରୁଛନ୍ତି।
ଏଇଟା ମାରେ, ଏଇଟା ଆଉ ମାରିଲେ ହବନି, ଏଇଟା ହିଁ ମାରିବାକୁ ପଡିବ।
କ'ଣ କରୁଛ ଦି ଜଣ ଯାକ?
ପିଉଛୁ ମାଜା।
ଆଁ?
ମାଜା।
Yo, this is not Maza, this is Maza.
This is Maza. हम पी रहे हैं माजा।
ହୁଁ, ତୋର ସରିଗଲା ପିଆ?
ହଁ।
ଦେ, ପିଇ ଦେ, ପିଇ ଦେ, ସେଇଠି ଖେଳ।
ନାଇଁ, ସରିନି। ଦେଖନ୍ତୁ ଆପଣମାନେ, ମୋ ଭାଇ ଏଇନେ ଡ୍ୟାନ୍ସ ଆରମ୍ଭ କରିବ।
କେମିତି? ଏତିକି ତୁ କରୁନୁ ଟିକେ, ତୁ ନାଚିଲୁ, ଏ ନାଚ ଟିକେ।
ବାପସ, ମୁଁ ବାପସ କରୁଛି।
ହଁ।
ନାଇଁ, କଟ୍ କଟ୍, ମୁଁ ବାପସ।
କରିପାରିବୁ ନା? ବସୁନୁ। କ'ଣ ହଉଛନ୍ତି?
Fuck you guys.
Bye bye. ତୁ ପୁରା ଝିଅ ନା? ରହ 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 ରହ।
ତମେ ମୋ ମୁହଁ ଦେଖିନ।
ସ୍ତୋତୁ ଧନର ଯଦି ଭିଡ଼ିଓଟି ଭଲ ଲାଗୁଛି, ତାର ଛୋଟ ଛୋଟ ଜୋକ୍ସ ବାଲା ଡ୍ୟାନ୍ସ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆରେ ମିତ୍ର ୱାର୍ଲଡକୁ। ରହିଲି, ଜୟ ଜଗନ୍ନାଥ।